AWM ରେ କି ହେଡସଟ୍ ମାରିଲୁ ବେ! ଏ ଆଜି ହେଲା ଚିକେନ ଡିନର, ଆଉ ଗୋଟେ ରହିଲା ଆଉ।
ବାପା, କୁଆଡେ ଯାଉଛ କି?
ଏ ଟିକେ ଯାଉଛି ବ୍ୟାଙ୍କରୁ ପଇସା ଡିପୋଜିଟ୍ କରିବାକୁ। ତୁ କୁଆଡ଼େ ଯିବୁନୁ, ଥିବୁ, ମୁଁ ଆସିଲେ ଯୁଆଡ଼େ ଯିବୁ। ହଁ, ମୁଁ ଯାଉଛି।
ଓହୋ, ଏ ବ୍ୟାଙ୍କର କେମିତି ଟେନସନ, ମୁଣ୍ଡ ଖରାପ ହେଇଯିବ।
ସାର୍, ନମସ୍କାର।
ନମସ୍କାର, ଏଠି ବସନ୍ତୁ।
ଏ ଟିକେ ଆମ ଧାନ ପଇସା ଯୋଉ ଆକାଉଣ୍ଟରେ ଡିପୋଜିଟ୍ କରିଦିଅନ୍ତୁ।
ତୁମେ ଏଇଟା ନିଅ, ତୁମ ଫୋନରେ ଇଏ ଲେଖିକି ଆଣିବ, ନିଅ।
ଦିଅ। କାଲି ମୋର ତ ଗରିବ ଲୋକ, ମୋର ଫୋନ୍ ନାହିଁ। ମୋ ପୁଅ ନମ୍ବର ଦେଲେ ହବ ନା?
ହଁ।
ହଉ, ଓହୋ, ଧାନ ବିକା ପଇସାଟା ଥିଲା ଘରେ, ବହୁତ ଚିନ୍ତା ଥିଲା। ଧାନ ବିକା ପଇସା ପୁଣି ଆକାଉଣ୍ଟରେ ରଖିଦେଇଛି, ସେ ଏବେ ସୁରକ୍ଷିତ ରହିବ। ଆରେ ପୁଅ, ମୁଁ ବ୍ୟାଙ୍କକୁ ଯାଇଥିଲି, ଏ ଯୋଉ ଏଇଟା ଟିକେ ଦସ୍ତଖତ ଫୋନ୍ ନମ୍ବର ଦେଇଦେଇକି ନେଇକି ହେଉଛି ଦେଇଦେବୁ ବ୍ୟାଙ୍କରେ।
ହଉ ବାପା, ହଉ, ଦିଅ। ମାଇ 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 ମାଇ।
ଏଇ ଯୋଉ ପାହାଡ ଉପରେ। ଏ ଖେଳିଲା ଟାଇମରେ ଗୋଟେ କିଏ କଲ୍ କଲାଣି, ଉଠା ଜଲ୍ଦି ଉଠା।
ହ୍ୟାଲୋ।
ରଘୁନନ୍ଦନ ସାହୁ କହୁଥିଲେ?
ନାଇଁ, ମୁଁ ତାଙ୍କ ପୁଅ କହୁଛି।
ଆପଣଙ୍କ ମୁଁ ବ୍ୟାଙ୍କରୁ କହୁଥିଲି। ଆପଣଙ୍କର 10 ଲକ୍ଷ ଟଙ୍କାର ଲଟେରୀ ଲାଗିଛି। ଆପଣଙ୍କ ମୋବାଇଲକୁ ଗୋଟେ ଓଟିପି ଯିବ। ଆପଣ ସେ ଓଟିପିଟା କହିଲେ ଆମେ ଆପଣଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ପଠେଇବୁ।
ହେଁ, ଓଟିପି ଦେବି? ନାଇଁ, ମୁଁ ଦେବିନି ଓଟିପି।
ଓଟିପି ନଦେଲେ ଆମେ ଭେରିଫିକେସନ କରିପାରିବୁନି କି ଆପଣଙ୍କ ମୋବାଇଲକି ବି 10 ଲକ୍ଷ ଟଙ୍କା ଯାଇପାରିବନି ଆକାଉଣ୍ଟ।
ହେଁ, 10 ଲକ୍ଷ ଟଙ୍କା? ହଉ ସାର୍, ଓଟିପି ଲେଖନ୍ତୁ, 1234।
ହଉ, ଧନ୍ୟବାଦ, ରଖନ୍ତୁ।
ମୁଁ 10 ଲକ୍ଷ ଟଙ୍କା ଜିତି ଗଲି ରେ।
ହେଇ ପା, ହେଇ କଣ ମେସେଜ ଆସିଲା, 10 ଲକ୍ଷ ଟଙ୍କା ଆସିଥିବ ଆଉ ଦେ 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 ଦେ।
ଦେଖିଲ।
ଆରେ ସାଙ୍ଗ ବି 10 ଲକ୍ଷ, ସେ ଲୋକ ନୁହେଁ ନା ଆମକୁ ଠକି ଦେଇଛି। 10 ଲକ୍ଷ ଟଙ୍କା ଦବା ବଦଳରେ କୋ ବ୍ୟାଙ୍କରୁ 50,000 ଟଙ୍କା କଟି ଯାଇଛି। ଏ
ବାପାଙ୍କୁ କହିବାନି, କାଲି ଯାଇକି ବ୍ୟାଙ୍କରେ ବୁଝିକି ଆସିବା।
ଓ, ଚାଲ ଯିବା, କାଲି ଆମେ ବ୍ୟାଙ୍କରେ ବୁଝିକି ଆସିବା।
ହଁ।
ତୁ ର, ବ୍ୟାଙ୍କ ବାଲା ବୁଝିବା ଚାଲ। ସାର୍, ବ୍ୟାଙ୍କ ମ୍ୟାନେଜର ସାର୍, ନମସ୍କାର।
ହଉ, ନମସ୍କାର, ବସ ବସ। କଣ ହେଇଛି?
ଏ ମୋ ସାଙ୍ଗ ପାଖକୁ କାଲି ଗୋଟେ କଲ୍ ଆସିଲା। ସେ ଲୋକ କହିଲେ 10 ଲକ୍ଷ ଟଙ୍କା ଦେବେ, ଗୋଟେ ଓଟିପି ମାଗିଲେ। ମୋ ସାଙ୍ଗ ଓଟିପି ଦେଇଦେଲା। ସେ 10 ଲକ୍ଷ ଟଙ୍କା ଦେବା ବଦଳରେ ଆମ ବ୍ୟାଙ୍କ, ତାଙ୍କ ବ୍ୟାଙ୍କରେ 50,000 ଟଙ୍କା ଥିଲା, ସେ ଲୋକ ନେଇଗଲେ।
ଏଥିରେ ଆମେ କିଛି କରିପାରିବୁନି। ଆପଣ ଜାଣି ଶୁଣିକି ଓଟିପି ଦେଲେ, ଏଥିରେ ଆପଣଙ୍କ ବ୍ୟାଙ୍କରୁ ପଇସା ପଳେଇଲା। ଆମେ ଏଥିରେ କିଛି କରିପାରିବୁନି। ଆପଣ ପୋଲିସରେ କମ୍ପ୍ଲେନ୍ ଦିଅନ୍ତୁ। ପୋଲିସ ଯାହା କରିବ ପୋଲିସ ହିଁ କରିବ, ଆମେ କିଛି କରିପାରିବୁନି।
ସାର୍, ଟିକେ ସାହାଯ୍ୟ କର। ମୋ ବାପାଙ୍କର ଧାନ ପଇସା 50,000 ଟଙ୍କା ପଳେଇଲା।
ଆରେ ପୁଅ, ଆମେ କିଛି କରିପାରିବୁନି ଏଇକ୍ଷଣି, ଆମେ କିଛି କରିପାରିବୁନି। ତମେ ତ ଜାଣି ଶୁଣି ଭୁଲ କରୁଛ। ଏବେ ଯାହା କରିବ ପୋଲିସ କରିବ, ଆମ ହାତରେ ଆଉ କିଛି ନାହିଁ।
ହଉ ସାର୍, ଯାଉଛୁ ଆଉ ଯାଉଛୁ ପୋଲିସ ଷ୍ଟେସନ। ଆରେ ସାଙ୍ଗ, ଆଉ କାନ୍ଦେ ନା, ଯାହା ତ ହେଇଯାଇଛି ହେଇଯାଇଛି, ଚାଲ ତୋ ବାପାଙ୍କୁ ସତ କଥା କହିଦବା।
ଆରେ ପୁଅ, ତୋର କଣ ହେଇଛି କିରେ? ତୁ କଣ
ବାପା, ତମେ ଯୋଉ 50,000 ଟଙ୍କା ଧାନ ପଇସା ଧାନ ରଖିନଥିଲ ବ୍ୟାଙ୍କରେ, ସେ ଚୋରି ହେଇ।
ଆରେ ପୁଅ, ତୁ ସତ କହୁଛୁ?
ହଁ।
ମଉସା, କାନ୍ଦ ନା, କାନ୍ଦ ନା, ତୋ ସାଙ୍ଗ ବି କାନ୍ଦ ନା। ଯାହା ତ ହେଇଯାଇଛି ହେଇଯାଇଛି, ଆଉ କିଛି ତ କରିହବନି। ଆଉ କାନ୍ଦ ନା, କାନ୍ଦ ନା, ହଉ, କାନ୍ଦ ନା।
ଆଜ୍ଞା, ଦେଖିଲେ ତ ଗୋଟେ ଗରିବ ବାପର ଅର୍ଜିତ ଧନ କିପରି ତା ପୁଅର ଭୁଲ ଯୋଗୁଁ ପଳେଇଲା। ଆପଣମାନେ ବି ସେମିତି ଭୁଲ କରନ୍ତୁ ନାହିଁ। ବ୍ୟାଙ୍କ ଆପଣଙ୍କୁ କେବେ ଓଟିପି ପାଇଁ ଫୋନ୍ କରେ ନାହିଁ କି ଆପଣ କୌଣସି ଲିଙ୍କରେ ବି କ୍ଲିକ୍ କରିବାକୁ କରେ ନାହିଁ। ସେଇଥିପାଇଁ ଆପଣ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁନି, କାହାକୁ ଓଟିପି ଦିଅନ୍ତୁନି। ଆମେ ଆପଣଙ୍କୁ ହାତ କରୁଛୁ, କେବେ ବି କୌଣସି କାହାକୁ ଓଟିପି ଦିଅନ୍ତୁ ନାହିଁ କି କୌଣସି ଲିଙ୍କରେ ବି କ୍ଲିକ୍ କରନ୍ତୁ ନାହିଁ।
ଅନୁରୋଧ କରି କହୁଛୁ, ଆପଣଙ୍କ ପାଖକୁ ଯଦି